ବିଧାନସଭାକୁ କରୋନା ଭୟ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହ ସମୁଦାୟ 136 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଧାୟକ, ପିଏସ୍ଓ, ଏମ୍ଏଲ୍ଏଙ୍କ ଡ୍ରାଇଭର, ବିଧାନସଭା କର୍ମଚାରୀଙ୍କୁ ମିଶାଇ 758 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 136 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଗତ 2 ଦିନ ଧରି ବିଧାନସଭା ପରିସରରେ ଆରଟିପିସିଆର ଟେଷ୍ଟ କରାଯାଉଛି। ଆଜି ମଧ୍ୟ ଶେଷ ଦିନରେ କୋଭିଡ ଟେଷ୍ଟ କରାଯାଇଛି। ଅଧିବେଶନ ପୂର୍ବରୁ ସବୁ ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟ ହେବ ବୋଲି ପୂର୍ବରୁ ବାଚସ୍ପତି ଘୋଷଣା କରିଥିଲେ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଅଧିବେଶନରେ ଯୋଗ ଦେବାକୁ ଅନୁମତି ମିଳିବ। ସେହିପରି ଅଧିବେଶନ ଚାଲିବାର 4 ଦିନ ପରେ ପୁଣି କୋଭିଡ ଟେଷ୍ଟ ହେବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆଜି ମଧ୍ୟ ବିଧାନସଭା ପରିସରରେ ଆରଟିପିସିଆର ଟେଷ୍ଟ କରାଯାଉଛି ଏବଂ ଆଜି ଶେଷ ଦିନ ମଧ୍ୟ।
ରାଧେଶ୍ୟାମ, ଦେଖନ୍ତୁ, ଗଲା 2 ଦିନ ଭଳି ଆଜି ମଧ୍ୟ ଆରଟିପିସିଆର ଟେଷ୍ଟ ବିଧାନସଭା ପରିସରରେ ଚାଲିଛି। ଅର୍ଥାତ୍ ଯେଉଁମାନେ କରିପାରୁନାହାନ୍ତି ସେମାନେ ଆଜି ରହିଛି, ଶେଷ ଦିନ ରହିଛି, ଆଜି ମଧ୍ୟ ଆରଟିପିସିଆର ଟେଷ୍ଟ କରିପାରିବେ, କାରଣ ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେମିତି ଜାଣିଛନ୍ତି, ବିଧାନସଭା ପୂର୍ବରୁ ବିଧାୟକ ଦଳ ବୈଠକ ବସିକି ରଣନୀତି ପ୍ରସ୍ତୁତ କରନ୍ତି, କେଉଁ ପ୍ରସଙ୍ଗ ଉଠେଇବେ ସରକାର, ବିରୋଧୀ ଦଳ ଗୁଡ଼ିକ, ସରକାର ମଧ୍ୟ, ସରକାରୀ ଦଳ ମଧ୍ୟ ପ୍ରସ୍ତୁତ କରନ୍ତି କିଭଳି ବିରୋଧୀଙ୍କୁ ମୁକାବିଲା କରିବେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ବିଧାୟକ ଦଳ ବୈଠକ ଆଜି ବସିବ, ତା ସହିତ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ସନ୍ଧ୍ୟା 5ଟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ ଆଉ ସନ୍ଧ୍ୟା 6ଟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ଅଲରେଡ଼ି ବସିସାରିଛି, ନିଷ୍ପତ୍ତି ନେଇଛନ୍ତି। କୋଭିଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ବିଜୁଳି ଦର, ତା ସହିତ ବଗଲା ଯେଉଁ ଧର୍ମଶାଳା ରହିଛି ସେଠି ଜମି ଯେଉଁ ବିବାଦ ଦେଖାଦେଇଛି ସେ ପ୍ରସଙ୍ଗ, ତାକୁ ଛାଡ଼ିଲେ ଯେଉଁ ବନ୍ୟା, ମନୁଷ୍ୟକୃତ ବନ୍ୟା, ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ତ ଏପଟେ ଯଦି ଦେଖିବା, କଂଗ୍ରେସ ମଧ୍ୟ ଆଜି ବିଧାନସଭା ପାଇଁ ବିଧାୟକ ଦଳ ବୈଠକ ଡାକିଛି ଆଉ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିବେ। ଯାହା ସୂଚନା ମିଳିଛି, ବିଶେଷ କରିକି ଯେଉଁ କୃଷି ବିଲ୍ କେନ୍ଦ୍ର ସରକାର ପାରିତ କରିଛନ୍ତି, ତା ସହିତ ଏ ପ୍ରସଙ୍ଗ ଗୁଡ଼ିକ, କୋଭିଡ଼ ମ୍ୟାନେଜମେଣ୍ଟ, ୟାକୁ ନେଇକି, କୋଭିଡ଼ ପରିଚାଳନା ନେଇକି କଂଗ୍ରେସ ମଧ୍ୟ ଉଠାଇପାରେ। ତ ଅନ୍ୟପଟରେ ଯଦି ଆମେ ଦେଖିବା, ବିଜୁ ଜନତା ଦଳର ବୈଠକ ରହିଛି ଆଜି, ବିଧାୟକ ଦଳ ବୈଠକ ରହିଛି। ସେମାନେ ମଧ୍ୟ ଏଇ ଯେଉଁ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ କିଭଳି ଭାବରେ କାଉଣ୍ଟର କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ଆଉ ସେ ଅନୁସାରେ ରଣନୀତି ପ୍ରସ୍ତୁତ ହେବ। ତ ମୁଖ୍ୟତଃ ଯଦି ଆମେ ଦେଖିବା, ପ୍ରଥମରୁ ଗୋଟିଏ ଇସ୍ୟୁକୁ ନେଇକି ଉଭୟ ବିରୋଧୀ ଆଉ ଶାସକ ମୁହାଁମୁହିଁ ହେବେ, ସେଇଟା ଜଳ ଜଳ ହେଇକି ଦିଶୁଛି, କୋଭିଡ଼ ମ୍ୟାନେଜମେଣ୍ଟ। କୋଭିଡ଼ ମ୍ୟାନେଜମେଣ୍ଟକୁ ନେଇକି ଯଦି ଦେଖିବା, ବିରୋଧୀଙ୍କର କହିବା କଥା, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଠିକ୍ ଭାବରେ ପରିଚାଳନା କରାଯାଉ ନାହିଁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ବିଜୁ ଜନତା ଦଳ ପାଖରେ ବା ଅର୍ଥାତ୍ ସରକାରୀ ଦଳ ପାଖରେ ମଧ୍ୟ ତଥ୍ୟ ରହିଛି କିଭଳି ଭାବରେ ଭାରତବର୍ଷରେ ଯେଉଁ ମୁକାବିଲା ରହୁଛି କୋଭିଡ଼ ମ୍ୟାନେଜମେଣ୍ଟକୁ ନେଇକି, ଅଲଗା ରାଜ୍ୟ ତୁଳନାରେ ଓଡ଼ିଶା କେଉଁଠି ନା କେଉଁଠି ଆଗରେ ରହିଛି। ଆପଣ ଯଦି ମୃତ୍ୟୁ ହାର କଥା ଦେଖିବେ, ତାପରେ ପଜିଟିଭିଟି ରେଟ୍ କଥା ଦେଖିବେ, ସୁସ୍ଥ ହାର ଦେଖିବେ, ଇଏ ଅଲଗା ରାଜ୍ୟ ତୁଳନାରେ ଯଦି ଦେଖିବେ ଓଡ଼ିଶାର ସ୍ଥିତି ବହୁତ ଭଲ ରହିଛି। ତ ସେ ରହିଛି ଯେହେତୁ ହାତରେ ସେ ପ୍ରସଙ୍ଗ ରହିଛି ଆଉ ଯେଉଁ ଇଏ ଚିତ୍ର ରହିଛି, ତେଣୁ ତାକୁ ଧରିକି ମଧ୍ୟ ଯେଉଁ ଆପଣ ଜାଣିଛନ୍ତି କଂଗ୍ରେସ ଶାସିତ ରାଜ୍ୟଠାରୁ ମଧ୍ୟ ଓଡ଼ିଶାରେ ଭଲ ସ୍ଥିତି ରହିଛି, ସେଭଳି ବିଜେପି ଶାସିତ ରାଜ୍ୟଗୁଡ଼ିକ ଠାରୁ ମଧ୍ୟ ଓଡ଼ିଶାର ସ୍ଥିତି ଭଲ ରହିଛି କୋଭିଡ଼ ପରିଚାଳନା କ୍ଷେତ୍ରରେ। ତ ଇଏ ପ୍ରସଙ୍ଗ ରହିଛି ଉଭୟ ବିରୋଧୀ ଓ ଶାସକଙ୍କ ପାଖରେ, ତେଣୁ ତାକୁ ନେଇକି ମୁହାଁମୁହିଁ ହେବେ ପ୍ରଥମରୁ, କାରଣ କାଲି ବିଧାନସଭା ଆରମ୍ଭ ହେଉଛି। ପ୍ରଥମ ଦିନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ 11ଟାରେ ଆରମ୍ଭ ହେବ। ଯେମିତି ନିଷ୍ପତ୍ତି ହେଇଛି ପ୍ରତ୍ୟେକ ଦିନ 4.5 ଘଣ୍ଟା ଚାଲିବ। 11ଟାରୁ ପ୍ରଥମ ଦିନ ଆରମ୍ଭ ହେବ 11ଟାରୁ 1 ପର୍ଯ୍ୟନ୍ତ, ପୁଣି ଅପରାହ୍ନ ଅଧିବେଶନ 3ଟାରୁ 5ଟା ପର୍ଯ୍ୟନ୍ତ। ଯେହେତୁ ଆପଣ ଜାଣିଛନ୍ତି ଦୁଇ ଦୁଇ ଜଣ ଷ୍ଟାଣ୍ଡିଂ ଏମ୍ଏଲ୍ଏ, ଯେମିତି ବିଷ୍ଣୁଚରଣ ଦାସ କଥା କୁହନ୍ତୁ, ମଦନ ମୋହନ ଦତ୍ତଙ୍କ କଥା କୁହନ୍ତୁ, ସେମାନଙ୍କର ଦେହାନ୍ତ ହେଇଛି। ତେଣୁ ତା ସହିତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ମଧ୍ୟ ଦେହାନ୍ତ ହେଇଛି। ତ ସେଥିପାଇଁ ପ୍ରଥମ ଦିନରେ ପ୍ରଥମ କାଲି 11ଟା ବିଧାନସଭା ଅଧିବେଶନ
ବ୍ୟବସ୍ଥା ବା ନୂଆ ରୂପରେ ଦେଖିବାକୁ ମିଳିବ ବିଧାନସଭାରେ ଅଧିବେଶନ, ଯାହା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଅନ୍ୟପଟେ ସବୁ ବିଧାୟକ ଏବଂ ଅନ୍ୟ କର୍ମଚାରୀମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ ସେମାନଙ୍କୁ ହିଁ ପ୍ରବେଶ ପାଇଁ ଅନୁମତି ମିଳିବ। ଆଜି ମଧ୍ୟ ତୃତୀୟ ଦିନ ବା ଶେଷ ଦିନ କୋଭିଡ ଟେଷ୍ଟ କରାଯାଉଛି। ପୁଣି 5 ଦିନ ପରେ ପୁଣି ଥରେ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।